Good morning Odisha. ଆଜି ହେଉଛି ଜାନୁଆରୀ 5 ତାରିଖ, ଗୁରୁବାର। 10ଟା ବଛା ବଛା ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟିଏ ଲାଇକ୍ ରଖିବେ। ନମ୍ବର 1, ଚିଲିକାରେ ପକ୍ଷୀ ଗଣନା ଆରମ୍ଭ। 21ଟି ଟିମ୍ରେ 101 ଜଣ ସାମିଲ। ଚିଲିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ବାଲୁଗାଁ ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଥିବା ପାଞ୍ଚଟି ରେଞ୍ଜରେ ପକ୍ଷୀ ଗଣନା ଚାଲିଛି। ସକାଳ 6ଟାରୁ ଆରମ୍ଭ ହୋଇଥିବା ଗଣନା କାର୍ଯ୍ୟ ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ଖବର ଅନୁଯାୟୀ ଗୋଟିଏ ଦିନ ପାଇଁ ହେବ ଏହି ଗଣନା କାର୍ଯ୍ୟ। ପକ୍ଷୀ ଗଣନା ପାଇଁ ସର୍ବମୋଟ 101 ଜଣଙ୍କୁ ସାମିଲ କରାଯାଇଛି। ଏଥିପାଇଁ 21ଟି ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ 4ରୁ 5 ଜଣ ଲେଖାଏଁ ନିୟୋଜିତ ହୋଇଛନ୍ତି। ବାଇନୋକୁଲାର ସାହାଯ୍ୟରେ ପକ୍ଷୀ ଗଣନା କରାଯାଉଛି। ଜଳଭାଗରେ 19ଟି ଟିମ୍ ଏବଂ ସ୍ଥଳଭାଗରେ ଦୁଇଟି ଟିମ୍ ଚିଲିକାକୁ ଆସିଥିବା ଦେଶୀ ବିଦେଶୀ ପକ୍ଷୀଙ୍କ ଗଣନା କରୁଛନ୍ତି। ଟାଙ୍ଗୀ ଏବଂ ବାଲୁଗାଁ ରେଞ୍ଜ ଇଲାକାରେ ପକ୍ଷୀଙ୍କ ସମାଗମ ଅଧିକ ଥିବା ଯୋଗୁଁ ଅଧିକ ଗଣନାକାରୀ ଟିମ୍ ନିୟୋଜିତ ହୋଇଯାଇଛି। ନମ୍ବର 2, ପୁରୁଷ ହକି ପାଇଁ ରାଜଧାନୀରେ ନେଦରଲାଣ୍ଡ ଟିମ୍। ଆସନ୍ତା 13 ତାରିଖରୁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଆଉ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ହେବାକୁ ଯାଉଛି ହକି ବିଶ୍ୱକପ୍। ସେଥିପାଇଁ ଦଳ ଆସି ଭୁବନେଶ୍ୱରରେ ପହଞ୍ଚିଛି। 2018ରେ ନେଦରଲାଣ୍ଡ ସିଲଭର ମେଡାଲ ପାଇଥିଲା। ଏହା ସହିତ ଏପର୍ଯ୍ୟନ୍ତ ତିନିଥର ବିଶ୍ୱ ବିଜେତା ହୋଇଥିବା ବେଳେ ଛଅ ଥର ଫାଇନାଲ ପର୍ଯ୍ୟନ୍ତ ଯାଇଛି ଟିମ୍। ତେଣୁ ଏଥର କଡ଼ା ଟକ୍କର ଦେବ ବୋଲି ଆଶା କରାଯାଉଛି। ଗ୍ରୁପ୍ ସିରେ ରହିଛି ନେଦରଲାଣ୍ଡ ଏବଂ ଏହା ସହିତ ନ୍ୟୁଜିଲାଣ୍ଡ, ଚିଲି ଆଉ ମାଲେସିଆ ମଧ୍ୟ ରହିଛି। ନମ୍ବର 3, ଅଗ୍ନିବୀରଙ୍କୁ ଅବସର ଦେବାକୁ ସମସ୍ତ ରାଜ୍ୟ ସରକାର ଓ ଘରୋଇ କ୍ଷେତ୍ରକୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅପିଲ। ଭାରତୀୟ ସେନାରେ ଚୁକ୍ତିଭିତ୍ତିକ ନିଯୁକ୍ତି ପାଉଥିବା ଅଗ୍ନିବୀରଙ୍କଠୁ ବିଭିନ୍ନ କ୍ଷେତ୍ରରେ ଅବସର ଦେବା ପାଇଁ ବିଭିନ୍ନ ରାଜ୍ୟ ସରକାର ଓ ଘରୋଇ କ୍ଷେତ୍ରଗୁଡ଼ିକୁ ଅପିଲ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜନାଥ ସିଂ କହିଛନ୍ତି, ଅଗ୍ନିବୀର କେବଳ ଦେଶର ସୁରକ୍ଷା ବୀର ନୁହନ୍ତି, ବରଂ ସେମାନେ ସମୃଦ୍ଧି ବୀର ମଧ୍ୟ। ସେମାନେ ଦେଶର ସମୃଦ୍ଧିରେ ମଧ୍ୟ ବଡ଼ ଭାଗିଦାର ବନିବାକୁ ଯାଉଛନ୍ତି। ସେମାନଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ ଅବସର ସୃଷ୍ଟି କରିବାକୁ ହେବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ଗତକାଲି ନୂଆଦିଲ୍ଲୀରେ ଶିକ୍ଷା ମନ୍ତ୍ରାଳୟ, ଦାୟିତ୍ୱ ବିକାଶ ଓ ଉଦ୍ୟମିତା ମନ୍ତ୍ରାଳୟ ସହଭାଗିତାରେ ଆୟୋଜିତ ଆଉଟରିଚ୍ ପ୍ରୋଗ୍ରାମକୁ ଭର୍ଚୁଆଲି ସମ୍ବୋଧିତ କରୁଥିବା ଅବସରରେ ଏପରି ମନ୍ତବ୍ୟ ରଖିଛନ୍ତି। ସମ୍ବୋଧନରେ ରାଜନାଥ କହିଛନ୍ତି, ଯେଉଁମାନେ ଦେଶର ରକ୍ଷା ପାଇଁ ସେମାନଙ୍କ ଜୀବନକୁ ଉତ୍ସର୍ଗ କରିବାକୁ ପ୍ରସ୍ତୁତ ଅଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ ଅବସର ସୃଷ୍ଟି କରିବା ବ୍ୟବସ୍ଥା ପାଇଁ ପ୍ରାଥମିକ ଦାୟିତ୍ୱ। ନମ୍ବର 4, ଆଜିଠୁ ଓଡ଼ିଶାରେ ଆରମ୍ଭ ହେବ 5G ସେବା। ଭୁବନେଶ୍ୱର ଓ କଟକରେ ସେବା ଯୋଗାଇବେ ରିଲାଏନ୍ସ ଜିଓ ଓ ଏୟାରଟେଲ୍। ସ୍ପିଡ୍ ହେବ ନେଟୱାର୍କ। ଆସନ୍ତାକାଲିଠୁ ଓଡ଼ିଶାରେ ଆରମ୍ଭ ହେବ 5G ସେବା। ଭୁବନେଶ୍ୱର, କଟକ ସମେତ ଅନ୍ୟ କେତେକ ସ୍ଥାନରେ ଏହି ସେବା ଆରମ୍ଭ ହେବାକୁ ଯାଉଛି। ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ଏହି ସେବା ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସେବାରେ ଲୋକାର୍ପଣ କରିବେ ବୋଲି ଜଣାପଡ଼ିଛି। ରାଜ୍ୟରେ 5G ସେବା ପାଇଁ ଜାନୁଆରୀ 2 ତାରିଖ ସୁଦ୍ଧା 501ଟି ବିଟିଏସ୍ ପ୍ରସ୍ତୁତ ହୋଇସାରିଛି। ନମ୍ବର 5, ରୁଷ ସୈନ୍ୟଙ୍କୁ ଭାରି ପଡୁଛି ମୋବାଇଲ ଫୋନ୍, ସହଜରେ ଟାର୍ଗେଟ କରୁଛି ୟୁକ୍ରେନ୍। ରୁଷ ସେନାକୁ ଭାରି ପଡୁଛି ମୋବାଇଲ ଫୋନ୍। ଯୁଦ୍ଧ ସମୟରେ ଅବୈଧ ଫୋନ୍ ରଖିବା ମହଙ୍ଗା ପଡୁଛି। ମୋବାଇଲ ଯୋଗୁଁ ୟୁକ୍ରେନ୍ ଯୁଦ୍ଧରେ 89 ରୁଷ ସୈନ୍ୟଙ୍କ ମୃତ୍ୟୁ ହୋଇଛି। ମୋବାଇଲ ଲାଇଟକୁ ଟାର୍ଗେଟ କରୁଛି ୟୁକ୍ରେନ୍। ସେନା କ୍ୟାମ୍ପ ଉପରେ ମିସାଇଲ ମାଡ଼ କରୁଥିବା ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ପ୍ରକାଶ କରିଛି। ଗତ ସପ୍ତାହରେ ୟୁକ୍ରେନ୍ ହମଲାରେ 63 ଜଣ ରୁଷ ଯବାନ ପ୍ରାଣ ହରାଇଛନ୍ତି, ଯାହାକୁ ନେଇ ଲୋକେ ସେନା କମାଣ୍ଡରଙ୍କୁ ଦାୟୀ କରିଛନ୍ତି। ନମ୍ବର 6, ସଂକ୍ରମଣ ବଢ଼ିବା ନେଇ ସତର୍କ କରାଇଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଲେ, ଫାଇଟ୍ କରିବାକୁ ଆମେ ପ୍ରସ୍ତୁତ। ଆମ ଦେଶରେ ବି କିଛି ସ୍ଥାନରେ ସଂକ୍ରମଣ ବଢ଼ିବା ଆରମ୍ଭ କରୁଛି। ତେଣୁ ଆମର ବି ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ଏଠି ସଂକ୍ରମଣ ବଢ଼ିବନି ବୋଲି କହିବା ଭୁଲ ହେବ। ତେଣୁ ତାକୁ ଫାଇଟ୍ କରିବା ପାଇଁ ଆମକୁ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ। ଯାହା ପରାମର୍ଶ ଦିଆଯାଇଛି, ତାକୁ ମାନିକି ଚଳିବାକୁ ହେବ। ସରକାରଙ୍କ ପକ୍ଷରୁ ସର୍ଭିଲାନ୍ସ ଜାରି ରହିଛି। ହସ୍ପିଟାଲରେ ବେଡ୍କୁ ପ୍ରସ୍ତୁତ କରି ରଖାଯାଇଛି। ଦରକାର ପଡ଼ିଲେ ବେଡ୍ ସଂଖ୍ୟାକୁ ବଢ଼ାଯିବ। ଟେଷ୍ଟିଂର ବ୍ୟବସ୍ଥା କରାଯାଇଛି। ସରକାର ସବୁ ପ୍ରକାର ସ୍ଥିତି ପାଇଁ ପ୍ରସ୍ତୁତ ରହିଛନ୍ତି।
ନମ୍ବର 7, ବ୍ରହ୍ମପୁତ୍ର ବେସିନ୍ ଉପରେ ଡ୍ରାଗନର କୁଦୃଷ୍ଟି। ଭାରତରେ ଡ୍ରପ୍ ଆଉଟ୍ ପ୍ଲାନ୍ କରୁଛି ଚୀନ। ଏଲଏସି ପରେ ଏବେ ଡ୍ରାଗନର ଆଖି ବ୍ରହ୍ମପୁତ୍ର ବେସିନ୍ ଉପରେ ପଡ଼ିଛି। ବ୍ରହ୍ମପୁତ୍ର ନଦୀ ଅବବାହିକାରେ ନିଜ ଆଧିପତ୍ୟ ବିସ୍ତାର କରିବାକୁ ଉଦ୍ୟମ କରୁଛି। ବ୍ରହ୍ମପୁତ୍ରରେ ପୁଣି ଏକ ବଡ଼ ବନ୍ଧ ନିର୍ମାଣ କରି ଜଳ ବିଦ୍ୟୁତ ଉତ୍ସ ବଢ଼ାଇବାକୁ ଚେଷ୍ଟା ଚଳାଇଛି ଚୀନ। ମାତ୍ର ଏହି ଦାବିକୁ ବାରମ୍ବାର ଖଣ୍ଡନ କରିବାରେ ଲାଗିଛି। ହେଲେ ନେଦରଲାଣ୍ଡ ଥିଙ୍କଟ୍ୟାଙ୍କ ସଂସ୍ଥା European Foundation for South Asian ଷ୍ଟଡିଜରୁ ଏହି ରିପୋର୍ଟ ପ୍ରକାଶ କରାଯାଇଛି। ଫଳରେ ଦକ୍ଷିଣ ଏସିଆରେ ଉତ୍ତେଜନା ହ୍ରାସ ପାଇବା ବଦଳରେ ବଢ଼ିବାରେ ଲାଗିଛି। ଜଳ ବିଦ୍ୟୁତ ଉତ୍ପାଦନ ପାଇଁ ଚୀନ ନୂଆ ରଣନୀତି ପ୍ରସ୍ତୁତ କରୁଛି।